ଫିରିଙ୍ଗିଆ ଲୁଇସିଠାରେ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଜୋନ୍ର ଲୁଇସିଠାରେ କଂଗ୍ରେସର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଜଣାଶୁଣା ଶ୍ରମିକ ନେତା ତଥା ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଜିଲ୍ଲା ସଭାପତି ଘନକୁମାର ଶବରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ସଭାପତି ଅନାମ ନାୟକ, ପୂର୍ବତନ ବିଧାୟକ ଅଭିମନ୍ୟୁ ବେହେରା, କଂଗ୍ରେସର ବିଧାୟକ ପ୍ରାର୍ଥିନୀ ତଥା କଟରିଙ୍ଗିଆ ପଞ୍ଚାୟତର ସରପଞ୍ଚ ପ୍ରତିଭା କରଙ୍କ ସହ ଫିରିଙ୍ଗିଆ ବ୍ଲକର ବହୁ କଂଗ୍ରେସ କର୍ମୀ ଯୋଗଦାନ କରିଥିଲେ। ଏହି ଅବସରରେ ଅଞ୍ଚଳର 161 ଜଣ ଆଗରୁ ବିଜେଡି ଓ ବିଜେପି ଦଳରେ ସାମିଲ ଥିବା ଆଗଧାଡ଼ିର ନେତା ଓ କର୍ମୀ ଆନୁଷ୍ଠାନିକ ଭାବରେ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ତୃଣମୂଳ ସ୍ତରରୁ କିଭଳି ଭାବରେ କଂଗ୍ରେସକୁ ମଜବୁତ ହେବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ସେପଟେ ଆଗାମୀ ଦିନରେ ଦଳର ଏଭଳି ମିଶ୍ରଣ ପର୍ବ ଜାରି ରହିବ ଓ କଂଗ୍ରେସ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ କର୍ମୀ ଓ ନେତା କଂଗ୍ରେସରେ ମିଶିବା ପାଇଁ ଇଚ୍ଛା ପ୍ରକାଶ କରିଥିବା ପୂର୍ବତନ ଜିଲ୍ଲା ସଭାପତି ଓ ପୂର୍ବତନ ବିଧାୟକ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଗୋଛାପଡ଼ା ଅଞ୍ଚଳର ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଖୁସିର କଥା, 2026 ମସିହା ଯେଉଁମାନେ ଆଜି ଆମ ଦଳରେ ସାମିଲ ହେଇଛନ୍ତି, ମୁଁ ତ ତାକୁ ସ୍ୱାଗତ କରୁଛି ଏବଂ ଆଶା ଏବଂ ବିଶ୍ୱାସ ରହିଛି ଯେ ଫିରିଙ୍ଗିଆ ହେଉଛି ଗୋଟେ, ଦାରିଙ୍ଗବାଡ଼ିକି ଛାଡ଼ିଦେଲେ ଏଇଟା ହେଉଛି ସେମିତି ମଧ୍ୟ ଗୋଟେ ବୃହତ ପଞ୍ଚାୟତ, ଏ ସମିତି, ଏ ପଞ୍ଚାୟତ, ଏ ବ୍ଲକଟି। ଆଜି ଆମର ଯେଉଁ ଭାଇମାନେ ପାଞ୍ଚଟି ପଞ୍ଚାୟତରୁ ଆସିକି ଆଜି ଆନନ୍ଦର ସହିତ ଏବଂ ଖୁସିରେ ସେମାନେ ଯେଭଳି ଭାବରେ କଂଗ୍ରେସ ଦଳର ଆଦର୍ଶରେ ଅନୁପ୍ରାଣିତ ହେଇକି ଏ 2026 ମସିହାରେ ଯେଉଁ କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି, ମୁଁ ମୋର ବ୍ୟକ୍ତିଗତ ଭାବରେ ମୁଁ ତାକୁ ଆନ୍ତରିକ ସହିତ ମୁଁ ଧନ୍ୟବାଦ ଦେବି ଏବଂ ସ୍ୱାଗତ କରୁଛି। ଏବଂ ମୋର ବିଶ୍ୱାସ ବି ଅଛି ଯେ ଫିରିଙ୍ଗିଆ ବ୍ଲକଟା ହେଉଛି ଗୋଟେ କଂଗ୍ରେସର ଭାତ ହାଣ୍ଡି ଥିଲା ଏବଂ ଏବେ ମଧ୍ୟ ରହିଛି, କିଛି ଯେଉଁ ଦୁର୍ବଳ ରହିଛି। ଆଜି ଯେଉଁ ଭାଇମାନେ ଆଜି ଆମର ଏଠି ଯୋଗଦାନ କରିଛନ୍ତି, କଂଗ୍ରେସ ଯୋଗଦାନ ଦେଲେ, ତାଙ୍କୁ ଆମେ ନେଇକି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ହେଉ, ଜିଲ୍ଲା ପରିଷଦ ହେଉ, ଆମର ଆଶା ଏବଂ ବିଶ୍ୱାସ ନିଶ୍ଚିତ ଭାବରେ ଏ ପାଞ୍ଚଟି ପଞ୍ଚାୟତରେ, କେବଳ ପାଞ୍ଚଟି ପଞ୍ଚାୟତ ନୁହେଁ, ଆମର ଏ ଫିରିଙ୍ଗିଆ ବ୍ଲକରେ ଆମେ ସମସ୍ତ ଜୁନ୍ରେ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ଏବଂ ପଞ୍ଚାୟତ ସମିତିର ଆମେ ମଧ୍ୟ ଯେଭଳି ଭାବରେ ଗୋଟେ ଅଧ୍ୟକ୍ଷ କରିପାରିବୁ, ଆପଣମାନଙ୍କର ସାହାଯ୍ୟ ସହଯୋଗରେ ନିଶ୍ଚିତ ହେଇପାରିବ ବୋଲି ମୋର ଆଶା ଏବଂ ବିଶ୍ୱାସ ରଖୁଛି।
ଆଜି ଫିରିଙ୍ଗିଆ ବ୍ଲକରେ ଆମର ଯେଉଁ ପାଞ୍ଚଟା ପଞ୍ଚାୟତକୁ ନେଇକି ମିଶ୍ରଣ ପର୍ବ ଆରମ୍ଭ ହେଇଛି, ଏଇଟା ଅୟମାରମ୍ଭ ହେଲା ୟାର। ଏଣିକି ଆମେ ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କୁ ଆଲୋଚନା କରିକି ଆଗାମୀ ଦିନରେ ଫିରିଙ୍ଗିଆ ସାରା 24ଟା ଯାକ ପଞ୍ଚାୟତରେ ମିଶ୍ରଣ ପର୍ବର ଆୟୋଜନ କରିବୁ। କଂଗ୍ରେସକୁ ସୁଦୃଢ଼ ଭାବରେ ଗଢ଼ି ତୋଳିବା ପାଇଁ ଯାହା ଯାହା ଆବଶ୍ୟକ ରହିଛି ଯୁବକମାନଙ୍କୁ ନେଇକି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ କେମିତି ଏକ ନମ୍ବର ଦଳ ଭାବେ ଫିରିଙ୍ଗିଆ ବ୍ଲକରେ ଉଭା ହେବ, 2002 ମସିହାର ଯେଉଁ ରେଜଲ୍ଟ କଂଗ୍ରେସ କରିଥିଲା ଏ ଫିରିଙ୍ଗିଆ ବ୍ଲକରେ ସମସ୍ତଙ୍କ ସହଯୋଗରେ, ପୁନର୍ବାର କେମିତି ଆମେ 2027 ମସିହା ଯେଉଁ ଜାନୁଆରୀ ଫେବୃଆରୀରେ ଇଲେକ୍ସନ୍ ହେବା ପାଇଁ ଯାଉଛି, ପଞ୍ଚାୟତ ଇଲେକ୍ସନ୍, ଜିଲ୍ଲା ପରିଷଦ ଇଲେକ୍ସନ୍, ତାର ପୁନରାବୃତ୍ତି କେମିତି ଘଟିବ, ଆମେ ଦୁଇଟା ଯାକ ଜିଲ୍ଲା ପରିଷଦ କେମିତି ଜିତିପାରିବା, ସମସ୍ତ ଗ୍ରାମ ପଞ୍ଚାୟତରେ ଆମର ଦଳୀୟ ସମର୍ଥିତ ପ୍ରାର୍ଥୀମାନେ ସରପଞ୍ଚ, ସମିତି ସଭ୍ୟରେ ଜିତିବେ ଏବଂ ପଞ୍ଚାୟତ ସମିତିଟାକୁ ମଧ୍ୟ ଆମେ କେମିତି ଦଖଲ କରିପାରିବା, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବର୍ତ୍ତମାନ ବିଜେଡ଼ିର ଗଡ଼ ଭୁଷୁଡ଼ି ଭୁଷୁଡ଼ି ଯାଉଛି ଏବଂ ବିଜେପିକୁ ଯେଉଁ ଭରସା କରିକି ଲୋକମାନେ ଭୋଟ ଦେଇଥିଲେ, ବିଜେପି କ'ଣ ସେଇଟା ମଧ୍ୟ ଆମ ବ୍ଲକର ଭାଇମାନେ, ବିଶେଷ ଭାବରେ ଆଦିବାସୀ ଭାଇମାନେ, ଦଳିତ ଭାଇମାନେ ସବୁ ବୁଝି ସାରିଲେଣି। ତେଣୁ ଆଗାମୀ ଦିନରେ ନିଶ୍ଚିତ ସମସ୍ତେ ଆପଣମାନେ ଆଜି ଯେମିତି କଂଗ୍ରେସ ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇକି ଆମ ଦଳରେ ସାମିଲ ହୋଇଛନ୍ତି, ବହୁତ ଅଧିକରୁ ଅଧିକ ସଂଖ୍ୟାରେ ଆମ ଦଳରେ ଯୋଗଦାନ କରିବେ ଏବଂ କଂଗ୍ରେସ ଏକ ନମ୍ବର ଦଳ ଭାବରେ ଯେମିତି ଫିରିଙ୍ଗିଆ ବ୍ଲକରେ ନିଶ୍ଚିତ ଭାବରେ ଠିଆ ହେବ, ସେଇଟା ପାଇଁ ଆମେ ଆପଣମାନଙ୍କର ସହଯୋଗରେ ଆମେ ସମସ୍ତ ନେତୃମଣ୍ଡଳୀ ମିଳିତ ଭାବରେ ପ୍ରଚେଷ୍ଟା କରିବା ଏବଂ କଂଗ୍ରେସକୁ ସୁଦୃଢ଼ କରିବା, ଏହା ହିଁ ମୋର କାମନା।
ବର୍ଷରେ ନୂତନ ଆଶା ଏବଂ ଆକାଂକ୍ଷା ନେଇ କଂଗ୍ରେସ ଦଳର ବିଚାରଧାରାକୁ କନ୍ଧମାଳ ଜିଲ୍ଲାରେ ଖାସ କରି ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ଆମେ ଫିରିଙ୍ଗିଆ ବ୍ଲକରେ ଟିକେ ଦୁର୍ବଳ ପରିସ୍ଥିତି ଥିଲୁ। କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ ଶପଥ ନେଇଛୁ, ଏ ନୂତନ ବର୍ଷରେ କିଭଳି ଭାବରେ କଂଗ୍ରେସ ଦଳ ଏଇ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କୋଣ ଅନୁକୋଣରେ ସଶକ୍ତ ହୋଇକରି ଆଗକୁ ଠିଆ ହେଇ ଲୋକଙ୍କ ପାଇଁ କାମ କରିବ। ସେଥିପାଇଁ ଆଜି ଫୁଲବାଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଫିରିଙ୍ଗିଆ ବ୍ଲକରେ ଆଜି ଗୁଛାପଡ଼ା ଜୋନ୍ରେ ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହିତ ଶତାଧିକ ବିଜେଡ଼ି ଏବଂ ବିଜେପିର କର୍ମୀ ଆଜି ଆମ ଦଳରେ ଆମର ବିଚାରଧାରାକୁ ଏକଜୁଟ ମାନେ ସେମାନେ ଭଲ ପାଇ ଆଜି କଂଗ୍ରେସ ଦଳରେ ସାମିଲ ହୋଇଅଛନ୍ତି। ତେଣୁ ତାଙ୍କୁ ଆମେ ଦଳ ତରଫରୁ ଆମେ ହୃଦୟର ସହିତ ଆମେ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ଯେଉଁ ବଳ ଆଜି ଆମକୁ ଆଜି ବିଜେଡ଼ିର ବିଜେପିର ଆଜି ମିଳିଛି, ତାଙ୍କୁ ନେଇ ଆଗାମୀ ଦିନରେ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ସଂଗଠନକୁ କିଭଳି ସୁଦୃଢ଼ ହୋଇପାରିବ ତା ପ୍ରତି ଆମେ କାର୍ଯ୍ୟ କରିବୁ। ଏବଂ ଏହି ମିଶ୍ରଣ କାର୍ଯ୍ୟକ୍ରମରେ ଆମେ ସମସ୍ତେ ବରିଷ୍ଠ ନେତୃମଣ୍ଡଳୀ, ଆମର ସମସ୍ତଙ୍କର ପ୍ରିୟ ପୂର୍ବତନ ବିଧାୟକ ଅଭିମନ୍ୟୁ ବେହେରା ମହାଶୟ ଅଛନ୍ତି ଏବଂ ପୂର୍ବତନ ଜିଲ୍ଲା ସଭାପତି ଅନାମ ନାୟକ ଅଛନ୍ତି ଏବଂ ପିସିସି ସଭ୍ୟ ଭିକାରୀ ପାଣିଗ୍ରାହୀ ଆଜ୍ଞା ଅଛନ୍ତି ଏବଂ ଓବିସି ସେଲ୍ର ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ଦାସ ମହାଶୟ ଅଛନ୍ତି ଏବଂ ମଲ୍ଲିକ ଏବଂ ବିଜେଶ୍ୱର ଆଜ୍ଞା ପୂର୍ବତନ ନ୍ୟାୟ ସରପଞ୍ଚ ଏବଂ ଚକ୍ରପତି ଆଜ୍ଞା, ବିଭିନ୍ନ କୁମେଲ ସିଂର ଦିଗାଲ ଆଜ୍ଞାମାନେ ସମସ୍ତେ ଆଜି ଏହି କାର୍ଯ୍ୟକ୍ରମକୁ ହାତକୁ ନେଇ କରିଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଫୁଲବାଣୀ ନିର୍ବାଚନ ମଣ୍ଡଳୀ ସଶକ୍ତ ହେବ ଏବଂ ଆଗାମୀ ଦିନରେ ଆମେ ଏଠି ବିଧାୟକ ନିଶ୍ଚିତ ଭାବରେ ଜିତିବା ପାଇଁ ଆମେ କାର୍ଯ୍ୟ କରିବୁ। ଏବଂ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ତାକୁ ମଧ୍ୟ ଏହି ଗୁଛାପଡ଼ା ଜୋନ୍ର ଜିଲ୍ଲା ପରିଷଦ ଏବଂ ସମସ୍ତ 10 ଗୋଟି ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ କିଭଳି ଭାବରେ ଆମ ଦଳର ଅନୁପ୍ରାଣିତ ହୋଇଥିବା ପ୍ରାର୍ଥୀମାନେ ବିଜୟ ହେବେ, ତା ପାଇଁ ଆମେ ଏହି କାର୍ଯ୍ୟକ୍ରମ ଆଜି ରଖିଛୁ।
ତ ଆମେ ବହୁତ ବର୍ଷ ହେଲା ବିଜେଡ଼ିର ଶାସନ ଦେଖିଛୁ, ବିଜେପିର ଶାସନ 2 ବର୍ଷ ହେଲା ଦେଖୁଛୁ। ତେଣୁ ଆମର ଗୋଟେ ମନ ହେଲା ଯେ ତ କଂଗ୍ରେସ ତ ବର୍ତ୍ତମାନ ଆମେ କେବେ ଦେଖିନୁ, ଆମେ ସେତେବେଳେ ପିଲା ଥିଲୁ, କେବଳ ଶୁଣିଛୁ। ଯେତେବେଳେ ଶୁଣିଛୁ କି ସେତେବେଳେ କେବଳ ଦେଶରେ ଗଣତନ୍ତ୍ର ଶାସନ ଚାଲୁଥିଲା, ଏମିତି ଲୋକଙ୍କ ଉପରେ ଅତ୍ୟାଚାର ହେଉନଥିଲା କି ଏମିତି ଏକଛତ୍ରବାଦ ଶାସନ ହେଉନଥିଲା କି ଏଠି କୌଣସି ବ୍ୟୁରୋକ୍ରାଟ୍ସର ଶାସନ ଚାଲୁନଥିଲା। ତେଣୁ ଆମେ ବିଚାର କଲୁ କି ବର୍ତ୍ତମାନ ଆମେ ଆଜି କଂଗ୍ରେସରେ ମିଶିବା ଏବଂ ରାହୁଲ ଗାନ୍ଧୀଙ୍କର ହାତକୁ ସୁଦୃଢ଼ କରିବା। ରାହୁଲ ଗାନ୍ଧୀ ଜଣେ ହିଁ ନେତା ଯିଏକି ଆମ ଦେଶରେ ଆଦିବାସୀ ଦଳିତମାନଙ୍କର ବିଷୟରେ ଚିନ୍ତା କରେ, ଗରିବ ଏବଂ ଖଟିଖିଆ ମଜଦୁରମାନଙ୍କର ପ୍ରାଣ ରକ୍ଷା କରନ୍ତି ବା ତାଙ୍କ ପାଇଁ ଲଢ଼ନ୍ତି। ତେଣୁ ସେଭଳି ନେତାଙ୍କର ହାତକୁ ସୁଦୃଢ଼ କରିବା ପାଇଁ ଆଜି ଆମେ 5 ଗୋଟି ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଆଜି ମିଶି ଏହି ପର୍ବରେ ଆମେ ଶପଥ ନେଉଛୁ କି ଆଗାମୀ ଦିନରେ କଂଗ୍ରେସ ପ୍ରତି ବହୁତ କାର୍ଯ୍ୟ କରିକି ଆମେ କଂଗ୍ରେସକୁ ବିଜୟ ଲାଭ କରିବୁ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ରାଜକୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।